ବାବନପୁର ଦଣ୍ଡକାଳୀ ମନ୍ଦିରରେ ମେରୁଯାତ୍ରା, ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଏପ୍ରିଲ 14 ଦିନ 1ଟା ସମୟରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁରସ୍ଥିତ ଦଣ୍ଡକାଳୀ ମନ୍ଦିରରେ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 13 ଦିନ ଧରି ମାନସିକ ଧରି ଦଣ୍ଡୁଆମାନେ ନିଷ୍ଠାର ସହ ମାନସିକ ପାଳନ କରିବା ପରେ ସଂକ୍ରାନ୍ତି ଦିନ ଉଦଯାପନ କରିଛନ୍ତି। ଆଜି ସକାଳୁ ମାଙ୍କ ପୀଠରେ ପ୍ରଥମେ ପୂଜାର୍ଚ୍ଚନା ପରେ ରୀତିନୀତି ଅନୁଯାୟୀ ମାଙ୍କ ପ୍ରତିମାକୁ ନଗର ପରିକ୍ରମା କରାଯାଇଥିଲା ଏବଂ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ ସହ ସର୍ବଶେଷରେ ମେରୁ ଉକୁଜା ପରେ ମାନସିକଧାରୀମାନେ ଜଳସ୍ପର୍ଶ କରିଥିଲେ। ଏହି ଯାତ୍ରା ଦେଖିବା ଲାଗି ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଆସିକା ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନୁଷ୍ଠାନ ପକ୍ଷରୁ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି।